ଫ୍ରେଣ୍ଡସ୍, ଦେଖନ୍ତୁ, Government of India, Ministry of Communication Department post, ମାନେ ଦେଖନ୍ତୁ, ପୋଷ୍ଟ ଅଫିସ୍ ତରଫରୁ ଏକ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟିଏ ରହିଛି। ଦେଖନ୍ତୁ, ଏଠାରେ ନୋଟିଫିକେସନ୍ର ନମ୍ବର ମଧ୍ୟ ଶୋ କରୁଛି। ଦେଖନ୍ତୁ, ଆପଣମାନଙ୍କର GDS ପାଇଁ ଭେକେନ୍ସି ରହୁଛି। ଏହା ଆପଣମାନଙ୍କର ଦେଖନ୍ତୁ 12/7, ମାନେ ଜୁଲାଇ 12ରେ ରିଲିଜ୍ ହେଇଥିଲା। ସେହିପରି ଦେଖିପାରୁଥିବେ କେଉଁ କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର ଭେକେନ୍ସି ରହୁଛି। ଗ୍ରାମୀଣ ଡାକ ସେବକ ପାଇଁ, ଯେଉଁଟାକି GDS ପାଇଁ ଅନଲାଇନ୍ ରହୁଛି। ଆପଣମାନେ ଜୁଲାଇ ଏଇ ମାସରେ ହିଁ ଆବେଦନ କରିପାରିବେ। ଯେମିତିକି ଅଲରେଡ଼ି ଷ୍ଟାର୍ଟ ମଧ୍ୟ ହେଇଗଲାଣି। ଆମେ ଆଗକୁ ସମସ୍ତ ଇନଫର୍ମେସନ୍ ଆନାଲିସିସ୍ କରିବା। ଯେମିତିକି ପ୍ରଥମେ ଦେଖିପାରୁଥିବେ କ'ଣ କ'ଣ ପୋଷ୍ଟ ପାଇଁ ଆପଣମାନଙ୍କର ଭେକେନ୍ସି ରହୁଛି, ସେହି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତି ଦେଖିପାରୁଥିବେ, ଆପଣମାନଙ୍କର ରହିବ ଗ୍ରାମୀଣ ଡାକ ସେବକ, ଆପଣମାନଙ୍କର ଦେଖନ୍ତୁ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁଟାକି BPM ରହୁଛି ଆପଣମାନଙ୍କର। ତାପରେ ଆପଣମାନଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁଟାକି ଆପଣମାନଙ୍କର ABPM ଆପଣମାନଙ୍କର ରହୁଛି। ସେହିପରି ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଲିଙ୍କ୍ ମଧ୍ୟ ରହିଛି। ସେଠାରେ କ୍ଲିକ୍ କରିକି ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ନଚେତ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସିଧା ଯାଇ ସେଠାରେ ୱେବସାଇଟ୍ରେ ରିଡାଇରେକ୍ଟ ହେଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆଉ କ'ଣ କ'ଣ କଣ୍ଡିସନ୍ ରହିଛି ତା ସମ୍ପର୍କରେ ମଧ୍ୟ ଜାଣିବା। ଯେମିତିକି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠାରୁ ଚାଲୁଛି ତା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଦେଖନ୍ତୁ, ଆପଣମାନଙ୍କର 15 ଜୁଲାଇ ଠାରୁ ଷ୍ଟାର୍ଟ ହେଇଗଲାଣି ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିବ 8/5, ମାନେ ଆପଣମାନଙ୍କର ଦେଖନ୍ତୁ 5 ତାରିଖ ଅଗଷ୍ଟ ଯାଏଁ ଏହାର ଲାଷ୍ଟ ଡେଟ୍ ରହୁଛି। ତାପରେ ଦେଖିପାରୁଥିବେ ଏଡ଼ିଟିଂ କରେକ୍ସନ୍ ୱିଣ୍ଡୋ। ଦେଖନ୍ତୁ, ଆପଣମାନଙ୍କର କରେକ୍ସନ୍ କରିପାରିବେ ଆପଣମାନେ। କୌଣସି ଭୁଲ ହେଉଛି ତାହେଲେ ଆପଣମାନେ 6 ଅଗଷ୍ଟଠୁ ନେଇକି ଦେଖିପାରୁଥିବେ 8 ଅଗଷ୍ଟ ଭିତରେ ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ। ସେହିପରି ଦେଖିପାରୁଥିବେ, ଆଉ ଆପଣମାନଙ୍କର ଏଠାରେ ବହୁତ ସାରା ଇନଫର୍ମେସନ୍ ମଧ୍ୟ ରହିଛି, ଆପଣମାନେ ଚାହିଁଲେ ପଢ଼ି ନେବେ। ସେହିପରି ଦେଖନ୍ତୁ, ଏଠାରେ କେଉଁ ପୋଷ୍ଟ ପାଇଁ ଆପଣମାନେ କେତେ କ'ଣ ସାଲାରୀ ପାଇପାରିବେ। ଯେମିତିକି ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆପଣମାନେ 12,000ଠୁ ଷ୍ଟାର୍ଟିଂ କରି 29,380 ଟଙ୍କା ଦରମା ପାଇପାରିବେ, ଯାହାକି ବହୁତ ଭଲ ଦରମା ମଧ୍ୟ ରହୁଛି। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ଡାକ ସେବକ ପାଇଁ ଏଠାରେ ଆପଣମାନେ 10,000ଠୁ ନେଇକି 24,470 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତାପରେ ନେକ୍ସଟ ଦେଖିପାରୁଥିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି ଫର୍ the all post ପାଇଁ ଆମେ ଦେଖିବା। ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ଟା କେବଳ 18 ବର୍ଷ। ଆପଣମାନେ ଯଦି 18 ବର୍ଷ ରହୁଛନ୍ତି ଏବଂ ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 40 ଇୟର୍, ମାନେ ଦେଖନ୍ତୁ, କହିବାକୁ ଗଲେ ଆପଣମାନେ ଯଦି 18ରୁ 40 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ ମଧ୍ୟ କରିପାରିବେ। ଏବଂ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଏଜ୍ର ରିଲାକ୍ସନ୍ ମଧ୍ୟ ରହୁଛି। ଯେମିତି ଏଠାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ friend, schedule caste, schedule tribe, ମାନେ ଯେଉଁଟାକି SC ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସନ୍ ରହୁଛି ଏବଂ ଅଦର ବ୍ୟାକୱାର୍ଡ଼ କ୍ଲାସ୍ ମାନେ OBC ମାନଙ୍କ ପାଇଁ ଦେଖନ୍ତୁ 3 ବର୍ଷର ଏଜ୍ ରିଲାକ୍ସନ୍ ରହୁଛି। ଏବଂ ଦେଖନ୍ତୁ, EWS ମାନଙ୍କ ପାଇଁ କୌଣସି ରିଲାକ୍ସନ୍ ନାହିଁ। ପର୍ସନାଲ୍ ୱିଥ୍ ଡିଜେବିଲିଟିଜ୍ ବା PWD ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସନ୍। ଏବଂ ସେହିପରି ଦେଖିପାରୁଥିବେ, PWD OBC ମାନଙ୍କ ପାଇଁ ଦେଖନ୍ତୁ ଟୋଟାଲ୍ ଆପଣମାନଙ୍କର 13 ବର୍ଷର ଏଜ୍ ରିଲାକ୍ସନ୍ ଏବଂ PWD SC ST ମାନଙ୍କ ପାଇଁ ଟୋଟାଲ୍ 15 ବର୍ଷର ଏଜ୍ ରିଲାକ୍ସନ୍ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବା କଥା, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ କେବଳ 10th class pass କରିଛନ୍ତି ଏବଂ ଆପଣମାନଙ୍କର ସବଜେକ୍ଟ ମ୍ୟାଥମେଟିକ୍ସ ଏବଂ ଇଂଲିଶରେ ଆପଣମାନେ ପାସ୍ ହେଇଥିବେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଦେଖିପାରୁଥିବେ, ଆଉ ମଧ୍ୟ ବହୁତ ସାରା ଇନଫର୍ମେସନ୍ ରହିଛି, ଆପଣମାନେ ଚାହିଁଲେ ପଢ଼ି ନେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଅଦର କ୍ୱାଲିଫିକେସନ୍ ଆଉ କ'ଣ କ'ଣ ରହିବା ଦରକାର, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଯେମିତି ଦେଖିପାରୁଥିବେ, ଆପଣମାନଙ୍କର ଆଉ ନଲେଜ୍ ରହିବା କଥା ନଲେଜ୍ ଅଫ୍ କମ୍ପ୍ୟୁଟର, ତାପରେ ନଲେଜ୍ ଅଫ୍ ସାଇକେଲିଂ ଏବଂ ଦେଖନ୍ତୁ ଆପଣମାନଙ୍କର ଏଡକୁଏଟ୍ ମିନ୍ ଅଫ୍ ଲାଇଭଲିହୁଡ଼, ଏଇସବୁ ମଧ୍ୟ ଜାଣିଥିବା ଦରକାର, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର କିପରି ସିଲେକ୍ସନ୍ କରାଯିବ। ଯେମିତିକି ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଦ୍ୱାରା ସିଲେକ୍ସନ୍ କରାଯିବ। ମାନେ ଏଠାରେ ଆପଣମାନଙ୍କର କୌଣସି ଏକ୍ଜାମ୍ ନାହିଁ କି କୌଣସି ଆପଣମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ନାହିଁ, କେବଳ ମେରିଟ୍ ଲିଷ୍ଟ, ମାନେ ଆପଣମାନଙ୍କର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ସେହିପରି ନେକ୍ସଟ ଦେଖନ୍ତୁ, କେଉଁ ଷ୍ଟେଟ୍ ପାଇଁ କେତେ ଭେକେନ୍ସି ରହିଛି ସେହି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଆନ୍ଧ୍ରପ୍ରଦେଶ ପାଇଁ ଏଠାରେ ଆପଣମାନଙ୍କର ଟୋଟାଲ୍ 1355 ଗୋଟି ଭେକେନ୍ସି। ଏଠାରେ ଦେଖିପାରୁଥିବେ, କ୍ୟାଟାଗୋରୀ ୱାଇଜ୍ ମଧ୍ୟ ମେନସନ୍ ରହିଛି, କିନ୍ତୁ ସେଇ ସବୁ ଯଦି କହିବି ତାହେଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ଆପଣମାନେ ନୋଟିଫିକେସନ୍ ପିଡ଼ିଏଫ୍ଟିକୁ ଆସି ଚେକ୍ କରିପାରିବେ, ମୁଁ ଯାହାକି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତାପରେ ଦେଖିପାରୁଥିବେ, ଆସାମ ରହିଛି। ଏଠାରେ ଆପଣମାନଙ୍କର ଲାଙ୍ଗୁଏଜ୍ ମଧ୍ୟ ରହିଛି, ଯେମିତି ଆନ୍ଧ୍ରପ୍ରଦେଶ ରହିଲା ତେଲୁଗୁ, ସେହିପରି ଦେଖିପାରୁଥିବେ ଆସାମିସ୍ ଏଇଭଳି ଆସାମର ରହୁଛି, ଆପଣମାନେ ଚେକ୍ କରିନେବେ। ସେହିପରି ଦେଖିପାରୁଥିବେ, ଆମ ଓଡ଼ିଶାର ମଧ୍ୟ ରହିଛି। ଯେମିତିକି ଓଡ଼ିଶାରେ ଦେଖିପାରୁଥିବେ ଓଡ଼ିଆ ରହୁଛି, ମାନେ ଓଡ଼ିଆ। ଟୋଟାଲ୍ ଏଠାରେ ଆପଣମାନଙ୍କର ଦେଖିପାରୁଥିବେ, ଟୋଟାଲ୍ ଆପଣମାନଙ୍କର ରହୁଛି ଆମ ଓଡ଼ିଶାରେ 2477 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ଆପଣମାନେ ଚାହିଁଲେ ଆବେଦନ ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣମାନେ ଆଉ ଚେକ୍ କରିପାରିବେ ଅନ୍ୟ ଷ୍ଟେଟ୍ର ଯଦି ଜାଣିବାକୁ ଚାହୁଁଛନ୍ତି। ମୁଁ ଟୋଟାଲ୍ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ରହିଛି 44,228 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି, ଯାହାକି ବହୁତ ଭଲ ଭେକେନ୍ସି ମଧ୍ୟ ରହୁଛି। ଆପଣମାନେ ଯଦି କେବଳ 10th qualify କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ୟା ଥିଲା ଆଜି ପାଇଁ ଆସିଥିବା ପୋଷ୍ଟ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।